ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଧରି ଛଡ଼ିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ଉଠି ଯିବ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ଉଠି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଲଗେଇ ସେ ଡାକେ ଧରି ଛଡ଼ିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ। ସବୁରି ମନକୁ ଚିତ୍ତ କରିକି ଥରେ ବଡ଼ ଦେଉଳକୁ ଗଲେ ଉଠି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଦାରୁଭୂତ ମୁରାରୀ ସେ, ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦୀ ଘୋଷେ ଦେଖେ ଯିଏ, ହୁଏ ନାହିଁ ତା ପୁନର୍ଜନ୍ମ, ତା ପୁନର୍ଜନ୍ମ। ଦାରୁଭୂତ ମୁରାରୀ ସେ, ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦୀ ଘୋଷେ ଦେଖେ ଯିଏ।
ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ଉଠି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଲଗେ ସେଟାକେ ବରି ଚଳିଆ। ଥରେ ବଡ଼ ଦେଉଳକୁ ଗଲେ ମିଛ ଲାଗେ ସାରା ଦୁନିଆ। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ଉଠି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ମିଛ ଲାଗେ ସାରା ଦୁନିଆ, ମିଛ ଲାଗେ ସାରା ଦୁନିଆ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କଣ୍ଠଶିଳ୍ପୀ ରାଜକିଶୋର। ଶୁଣୁଥିଲେ ଆପଣମାନେ ଅତି ସୁନ୍ଦର ଗୀତ। ଆଉ ଗୋଟିଏ ଗୀତ ଶୁଣିବା ତାଙ୍କର ସ୍ୱରରୁ। କହୁ ପାପ ମୁଣ୍ଡେଇକିରି ଯିବ। ଆସନ୍ତୁ ଜାଣିବା ଦ୍ୱିତୀୟ ସିନ୍ଦୁର। ଗୋଟେ ନାରୀ ଜୀବନକୁ କେମିତି ପାଞ୍ଚଟା ସିନ୍ଦୁର ବାନ୍ଧିକି ରଖେ। ପ୍ରତ୍ୟେକ ଦିନ ଗୋଟେ ନାରୀ ଆଜ୍ଞା ସିନ୍ଦୁର ଫରୁଆରୁ ସିନ୍ଦୁର ଟିକେ ନେଇ ଲଗେଇ ଦିଏ ତାର ସେନ୍ଥିରେ, ଯୋଉ ସିନ୍ଦୁରର ନାଁ ସତୀ ସିନ୍ଦୁର। ଏବଂ ଆଉ ଟୋପାଏ ସିନ୍ଦୁର ନେଇ ଲଗେଇ ଦିଏ ତାର କପାଳରେ। ଭୁଲ ବୁଝିବେନି, ମୁଁ ଆମ ଘର କଥା ବି କହୁଛି, ଆମ ମା, ଆମ ଘର କଥା, ଆମ ମା ଭଉଣୀଙ୍କ କଥା। ଆଜିକାଲି ଆମ ମା ମାନେ କେହି ସିନ୍ଦୁର ଲଗେଇବାକୁ କପାଳରେ ଭଲ ପାଉନାହାନ୍ତି। 10 ଟଙ୍କା ଦେଇକି ଆଇଟେକ୍ସ ପଲ୍ଲବୀ ଆଣିକି ଟିକିଲି ନାଉଛନ୍ତି। ହେ ମୋର ମା ମାନେ, ମତେ କେହି ଭୁଲ ବୁଝିବେନି। ଯାହା କପାଳରେ ଯାହା ସିନ୍ଦୁର ଯେତେ ଦକ ଦକ କରୁଥିବ, ତା ସଂସାର ସେତେ ହସିବ। ଯାହା କପାଳରେ ଯାହା ସିନ୍ଦୁର ଯେତେ ଦକ ଦକ କରୁଥିବ, ତା ସ୍ୱାମୀ ଯୁଆଡ଼େ ଯିବ ବିଜୟ ହବ। ଯାହା କପାଳରେ ଯାହା ସିନ୍ଦୁର ଯେତେ ଦକ ଦକ କରୁଥିବ, ତା ସ୍ୱାମୀ ସେତେ ଦୀର୍ଘାୟୁଷ ହବ। ଯୋଉ ସିନ୍ଦୁରର ନାଁ ହଉଛି ପତି ସିନ୍ଦୁର। ସିନ୍ଥିରେ ରହିଲା ସତୀ ସିନ୍ଦୁର, କପାଳରେ ରହିଲା ପତି ସିନ୍ଦୁର, ଆଉ ରହିଲା ତିନିଟା ସିନ୍ଦୁର। କହିବି ଆପଣମାନଙ୍କୁ, ସମୟ ନେବିନି। ଆସନ୍ତୁ ପରବର୍ତ୍ତୀ ଗୀତ ଶୁଣିବା। ଗୋଟେ ଜୋରଦାର କରତାଳି ସମସ୍ତେ ଦିଅନ୍ତୁ, ନିବେଦନ।
ପୁଣ୍ୟ କଲି କେତେ ହିସାବ କରି ଦେ ତୋ ଦୁଆରେ, ମା ତୋ ଘଟଗାରେ, ମା ତୋ ଘଟଗାରେ। ଦବୁ ଯଦି ଦେ ଶରଣ ଦେ, ଦବୁ ଯଦି ଦେ ଶରଣ ଦେ, ମା ତୋ ଘଟଗାରେ, ମା ତୋ ଘଟଗାରେ। ଦବୁ ଯଦି ଦେ ମରଣ ଦେ, ଦବୁ ଯଦି ଦେ ମରଣ ଦେ, ମା ତୋ ଘଟଗାରେ, ମା ତୋ ଘଟଗାରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ।
ମା ତୋ ଘଟଗାଁରେ।
ଧନ୍ୟବାଦ। ଦେଲେ। ବାଳି ମରିବାକୁ ପଡ଼ିଛନ୍ତି, ବାଳିଙ୍କୁ କୋଳରେ ଶୁଆଇଲେ। କହିଲେ, ବାଳି, ଜୀବନର ଶେଷ ସମୟରେ କ'ଣ ମାଗୁଛ ମାଗ, ମୁଁ ଦେବି। ନା ପ୍ରଭୁ, କ'ଣ ମାଗିବି? ଆପଣଙ୍କ କୋଳରେ ମରିବି, ତାଠୁ ଆଉ ବଡ଼ ଭାଗ୍ୟ କିଛି ନାହିଁ। ନା ନାଇଁ ରେ ବାଳି, ମୋ ଜୀବନରେ ମୁଁ କେବେ କାହାର ଧାରୁଆ ନୁହଁ, କ'ଣ ମାଗିକିରି ଯା। ନା ପ୍ରଭୁ, ମୁଁ କିଷ୍କିନ୍ଧା ରାଜ୍ୟର ରାଜା, ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ଼ ହେଇଛନ୍ତି। ଆପଣ ଯୋଉ ଗଛ ପଛପଟେ ଛିଡ଼ା ହେଇ ଲୁଚିକି ମୋତେ ଧନୁତର ମାରିଦେଲେ, ସେ ଗଛଟା କେଡ଼େ ବେଇମାନ, ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ମଲା ବେଳେ ସେ ଗଛକୁ ଅଭିଶାପ ଦଉଛି, ତାର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ। ଆଜ୍ଞା, ଯିବାକୁ ବାହାରିଛନ୍ତି ପ୍ରଭୁ ରାମଚନ୍ଦ୍ର, ଗୋଡ଼ଟି ଗଛଟି ବୃକ୍ଷଟି ପଡ଼ିଗଲା ଗୋଡ଼ ତଳେ। କହିଲା, ଠାକୁରେ ଭଲ ଆପଣ, ଆଉ ଆପଣ ଯିବେ ଆପଣଙ୍କ ସ୍ତ୍ରୀ ସୀତାକୁ ଆଣିବେ, ମତେ ବାଳି ବିନା କାରଣରେ ଅଭିଶାପ ଦେଲା, ମୋ ଦେହ ମୁଣ୍ଡ ପିତା ହେଇଗଲାଣି, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର କୁଣ୍ଢେଇ ପକେଇଲେ ସେ ବୃକ୍ଷକୁ, କହିଲେ, ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା, ତୁ ଯେମିତି ବିନା କାରଣରେ ଆଜି ଅଭିଶାପ ପାଇ ତୋ ଦେହ ମୁଣ୍ଡ ପିତା ହେଇଯାଇଛି, ଏ ଯୁଗରେ ତୋ ଋଣ ମୁଁ ଆଉ ସୁଝି ପାରିବିନି। ନା ପ୍ରଭୁ, କେବେ ସୁଝିବେ? ନା କାଲି ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ହୋଇ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି କହିବ, ତୋରି ଦେହରେ ମୋ ଶରୀର ତିଆରି ହବରେ, ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହୁଳହୁଳି କେତେବେଳେ ଦବ ବା? ଏଟା ହରିବୋଲ ଆସୁ ମହାପ୍ରଭୁ। ସମସ୍ତେ ଟିକେ ଦୁଇ ହାତ ଟେକିବା ଆଜ୍ଞା ଜଗନ୍ନାଥଙ୍କ ପାଇଁ, କେହି ଲାଜ କରିବାନି। ସମସ୍ତେ ମୋ ସାଙ୍ଗରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘରେ କଥାବାର୍ତ୍ତା ହେଲା ଆସିକି ବଡ଼ ପାଟି କରୁଥିବ, ଜଗନ୍ନାଥଙ୍କ ନାଁ ଧରିଲା ଆସିକି ଭାରି କଷ୍ଟ। ହଁ, ଦେଖିଛନ୍ତି ମନି ପର୍ସ ହଜି
ସଗମା ପାନି ପାସା ମ ପ ଗ ମ ଗ ଗ ମ ପ ନି ସା ନି ପ ମ ମ ପ ଗ ମ ଗ ସ ପ। ଗୋପନ ଗରିରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ, ସେ ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗରିରୁ ଚିଠି ଆସିଛି, ଗୋପନ ଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ତୁଳସୀ ତୁଳସୀ ଚିଠି ବାସୁଛି, ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। କଥା ଦେଇଛି ଏଡ଼େ ଇନ୍ଦ୍ରଧନୁକୁ, ଛାଡ଼ିଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଡ଼େ ଇନ୍ଦ୍ରଧନୁକୁ, ଛାଡ଼ିଯିବନି କେବେ ନୀଳାଚଳକୁ। ହରି ଅଡୁଆଇ ଚିଠି ବାସୁଛି।